ନମସ୍କାର, ମୁଁ ମୁକେଶ ନାୟକ ଆପଣଙ୍କୁ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଭିଡ଼ିଓକୁ ଆରମ୍ଭ କରିବାକୁ ଯାଉଛି। ଆଜିର ଭିଡ଼ିଓ ଖାସ୍ କରି ମୋ ଭାରତ ପାଇଁ, ଅର୍ଥାତ୍ ଆମ ଭାରତ ପାଇଁ, ଦେଶଭକ୍ତି ଉପରେ। ଆଜି କିଛି ନୂଆ ପ୍ରୟାସ କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ, ମୁଁ ସେଇ ଭାରତରୁ ଆସିଛି ଯାହାର ଓଠରେ ଗଙ୍ଗା ଆଉ ହାତରେ ତିରଙ୍ଗା ଥାଏ। ମୁଁ ସେଇ ଭାରତରୁ ଆସିଛି ଯିଏ କେବେ ସତ୍ୟମ ଶିବମ ସୁନ୍ଦରମ ତ କେବେ ବନ୍ଦେ ମାତରମ, ପୁଣି ଆଉ କେବେ ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ଗାଏ, ଦ୍ରାବିଡ଼ ଉତ୍କଳ ବଙ୍ଗ ଗାଏ। ମୁଁ ସେଇ ଭାରତରୁ ଆସେ ଯିଏ ଅସାହାରା ଲୋକର ବି ଆଶ୍ରୟ ସ୍ଥଳୀ ପାଲଟି ଯାଏ ଆଉ ସାତ ସମୁଦ୍ର ପାରି ବିଦେଶଙ୍କୁ ବି ବ୍ରଦର୍ସ ଆଣ୍ଡ ସିଷ୍ଟର ବୋଲାଏ। ମୁଁ ସେଇ ଭାରତରୁ ଆସିଛି ଯିଏ ଅନ୍ୟକୁ ହିତ ଉପଦେଶ ଏବଂ କାର୍ଯ୍ୟ ଯୋଗ ଶିଖାଇଲା, କିନ୍ତୁ କିଏ ନିଜର କିଏ ପର ଚିହ୍ନି ନ ପାରିଲା। ସର୍ବଦା ବସୁଧୈବ କୁଟୁମ୍ବକମ୍ ସିଦ୍ଧାନ୍ତରେ ଚାଲିଲା। ମୋ ଭାରତ ସେଇ ନୀଳକଣ୍ଠ ଯିଏ ନିଜେ ବିଷ ପିଇ ଅନ୍ୟକୁ ଅମୃତ ଦାନ କଲା, ଅନ୍ୟକୁ ଅମୃତ ଦାନ କଲା। ମୋ ଭାରତ କର୍ମ ନିବାଦି ଖାରସ୍ତେ ଗାଏ, ତିନି ଲୋକର ସ୍ୱାମୀ ହୋଇ ମଧ୍ୟ ମାଖନ ଚୋରାଏ, ଆଉ ମହା ଅବତାର ହୋଇ ମଧ୍ୟ ନିଜ ମାଙ୍କ ହାତରୁ ମାଡ଼ ଖାଏ କି ତିନି ଲୋକର ମହା ଅବତାର ହୋଇ ମଧ୍ୟ ନିଜ ମାଙ୍କ ହାତରୁ ମାଡ଼ ଖାଏ। ମୁଁ ଗୌତମଙ୍କ ଭାରତରୁ ଆସିଛି, ଯେଉଁଠି ଜନହିତ ପାଇଁ ବୋଲି ଗୋଟିଏ ରାଷ୍ଟ୍ରପୁତ୍ର ସନ୍ନ୍ୟାସୀ ପାଲଟି ଯାଏ। ମୁଁ ରାମଙ୍କ ଭାରତରୁ ଆସିଛି, ଯେଉଁଠି ପିତାଙ୍କ ବଚନ ରଖିବା ପାଇଁ ବୋଲି ସନ୍ତାନ ସିଂହାସନ ଛାଡ଼ି ବନବାସୀ ହୋଇଯାଏ। ମୁଁ ସେଇ ଭାରତରୁ ଆସିଛି ଯିଏ ସ୍ତ୍ରୀକୁ ତାର ସ୍ୱାଭିମାନ ପାଇଁ ଜାଣେ ଆଉ ଗୋଟିଏ କୁଆଁରୀ ମାତାକୁ ମହାସତୀ କୁନ୍ତି ନାମରେ ଜାଣେ, ଆଉ ପାଞ୍ଚ ପତିବାଲା ଦ୍ରୌପଦୀକୁ ମାତା ଦେବୀ ମାନେ, ମାତା ଦେବୀ ମାନେ। ମୋ ଭାରତ ଆକାଶ ଭଳି ବଳବାନ ଅଟେ, ତଥାପି ଧରତୀ ପରି ଧୈର୍ଯ୍ୟବାନ ଅଟେ। ମୋ ଭାରତ ପ୍ରେମର ପୁଣ୍ୟସ୍ଥଳୀ ଆଉ ଅହିଂସାର ଜନ୍ମସ୍ଥଳୀ ଅଟେ। କିନ୍ତୁ ଆପଣ ଭୁଲି ଯାଆନ୍ତୁ ନାହିଁ, ଯେବେ ଗୋଟିଏ ନାରୀ ଉପରେ କଥା ଉଠେ ତ ଏଠାର ଛୁଆ ଛୁଆ ମଧ୍ୟ ମହାବୀର ହନୁମାନ ଅଟେ, ମହାବୀର ହନୁମାନ ଅଟେ। ପଢ଼ ଆମର ଇତିହାସ ଯାହା ଆମ ମଥାରେ ଛପାଯାଇଛି। ଗୋଟିଏ ଦୁଃଶାସନ ଆମ କନ୍ୟାର ପଣତ ଟାଣିଥିଲା, ଆମେ ତାଙ୍କ 100 ଭାଇଙ୍କର ଶବ ଜାଳିଦେଲୁ। ଗୋଟିଏ ରାବଣ ଆମ ମାତାଙ୍କୁ ଅପହରଣ କରିଥିଲା, ଆମେ ପୁରା ରାକ୍ଷସ କୂଳର ଲଙ୍କା ଲଗାଇଦେଲୁ। ମୁଁ ସେ ଭାରତରୁ ଆସିଛି ଯିଏ କା ସାମ୍ନାରେ ନା ରହିଛି, ନା ନଇଛି, ନା ଡରିଛି। ମୁଁ ସେଇ ଭାରତରୁ ଆସିଛି ଯିଏ ବୀରତାର ବସୁଧା ଅଟେ। ମୁଁ ସେଇ ଭାରତରୁ ଆସିଛି ଯିଏ ଶାନ୍ତିର ପ୍ରଥମ ଶଙ୍ଖନାଦ ଆଉ ମାନବତାର ଅନ୍ତିମ ଆଶ୍ରୟ ଅଟେ। ମୁଁ ଆଜି ମୋର ପରିଚୟ ଆପଣଙ୍କୁ ଏଇଥିପାଇଁ ଦେଲି, କାହିଁକି ନା ପ୍ରଣାମ କରି ପରିଚୟ ପ୍ରଦାନ କରିବା ଆମ ଭାରତୀୟଙ୍କ ପରମ୍ପରା ଅଟେ, ଭାରତୀୟଙ୍କ ପରମ୍ପରା ଅଟେ। ହ୍ୟାଲୋ ଗାଇସ୍, ଯଦି ଆପଣଙ୍କୁ ଏଇ ପୋଏଟ୍ରିଟି ଭଲ ଲାଗିଛି ଆଉ ଏଭଳି ଇଣ୍ଟରେଷ୍ଟିଂ ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜଡ଼ିତ ହୋଇଯାଆନ୍ତୁ ସାଇନ୍ ଓଡ଼ିଶାରେ। ଆଉ ହଁ, ଯଦି ଆଗାମୀ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଏଭଳି ପୋଏଟ୍ରି ହିଁ ଦରକାର ଅଛି ଦେଶଭକ୍ତି ଉପରେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ଦେଶଭକ୍ତି ଉପରେ ଏଭଳି ପୋଏଟ୍ରି ହିଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।